ନୂଆ ନୂଆ ବିବାହ କରିଥିବା ଓଡ଼ିଆ ସିରିଏଲର ହିରୋଇନମାନଙ୍କ ସ୍ୱାମୀଙ୍କୁ ଆଗରୁ ଦେଖିନଥିବେ। ସବୁଠୁ ବେଶୀ ସୁନ୍ଦର ଏହି ହିରୋଇନଙ୍କ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିଥିବେ। ଏହିସବୁ ସିରିଏଲରେ ନଜର ଆସୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଆମ ଓଡ଼ିଆ ସିରିଏଲର କିଛି ଆଗଧାଡ଼ିର କଳାକାରମାନେ। ତେବେ ସେମାନେ କିଏ ଏବଂ କାହାକୁ ବିବାହ କରିଛନ୍ତି, ଆସନ୍ତୁ ଜାଣିବା। ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ତୁଷାର। ଆପଣମାନେ ଅଭିନେତା ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଖୁସିର ଛୁଙ୍କ ସିରିଏଲରେ ନିଶ୍ଚୟ ଭାବରେ ଦେଖିବାକୁ ପାଉଥିବେ। ତେବେ ତୁଷାର ଆଗଧାଡ଼ିର ଅଭିନେତା ପୂର୍ଣ୍ଣତୟାଙ୍କୁ ବିବାହ କରିଛନ୍ତି। ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଆପଣମାନେ ଶ୍ରଦ୍ଧାଙ୍କୁ ବହୁତ ସାରା ଆକ୍ଟିଂ ଉଭୟ ସିରିଏଲ ଏବଂ ସିନେମା, ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇ ସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଲୋକପ୍ରିୟ ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଶ୍ରୀଜିତ। ଏହି ଅଭିନେତା ବର୍ତ୍ତମାନ ସମୟରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ମୋ ସାଥୀର ସିରିଏଲରେ ଲିଡ୍ ଆକ୍ଟିଂ ଭୂମିକାରେ ନଜର ଆସୁଛନ୍ତି। ତେବେ ଶ୍ରୀଜିତ ମଧ୍ୟ ବିବାହ କରିସାରିଛନ୍ତି ଏବଂ ସେ ଯାହାକୁ ବିବାହ କରିଛନ୍ତି, ତାଙ୍କ ପ୍ରକୃତ ନାମ ହେଉଛି ନିହାରିକା ଦାସ। ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଅସ୍ମିତା ନନ୍ଦ। ତେବେ ସିନ୍ଦୁରର ଅଧିକାର ସିରିଏଲରେ ନିକି ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରି ପାରିଥିବା ଅସ୍ମିତା ତେବେ ବହୁ ବର୍ଷର ଭଲ ପାଇବା ପରେ ନିଜ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ସ୍ୱାଇଁଙ୍କୁ ବିବାହ କରିଛନ୍ତି ଅସ୍ମିତା। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ବିଶ୍ୱଜିତ ଦାସ। ତେବେ ମଙ୍ଗୁଳା ଭାଗ୍ୟ ସିରିଏଲରେ ଡିରେକ୍ଟର ଭୂମିକାରେ ବିଶ୍ୱଜିତ ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ନିକଟରେ ସରିଯାଇଛି ବିଶ୍ୱଜିତଙ୍କ ବାହାଘର। ତେବେ ସେ ଯାହାକୁ ବିବାହ କରିଛନ୍ତି, ତାଙ୍କ ପ୍ରକୃତ ନାମ ହେଉଛି ସୋନାଲି ଦାସ। ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ସୁମନ ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ସୁମନକୁ ନିଶ୍ଚିତ ଦେଖିବାକୁ ପାଇଥିବେ। ତେବେ ସିରିଏଲ ଯାଇଛି ସୁମନଙ୍କ ବାହାଘର। ତାଙ୍କ ବୟଫ୍ରେଣ୍ଡ ସୌଗତ ରାୟଙ୍କୁ ବିବାହ କରିସାରିଛନ୍ତି।